ଟ୍ୱିନ୍ ସିଟି କମିଶନରେଟ୍ ପୋଲିସ ପାଳନ କରୁଛି ପ୍ରତିଷ୍ଠାର 14 ବର୍ଷ। ସେପଟେ ଆଜି କଟକର ଖଟବିନ ସାହିରେ ଉଦ୍ଘାଟନ ହୋଇଛି ଏକ ନୂତନ ଫାଣ୍ଡି ଗୃହ। ଏହି ଫାଣ୍ଡି ଗୃହକୁ ଉଦ୍ଘାଟନ କରିଛନ୍ତି ଟ୍ୱିନ୍ ସିଟିର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଏହି ଫାଣ୍ଡି ହେବା ଦ୍ୱାରା ଆଖପାଖ ଅଞ୍ଚଳର ଲୋକମାନଙ୍କୁ ବହୁତ ସୁବିଧା ସହଯୋଗ ମିଳିପାରିବ। ଏଥିସହିତ ଗଳିକନ୍ଦିରେ ବଢ଼ୁଥିବା ବେଆଇନ କାର୍ଯ୍ୟକଳାପକୁ ରୋକାଯାଇ ଜନସାଧାରଣଙ୍କୁ ସହଯୋଗ ମିଳିପାରିବ ବୋଲି କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଆଜି ଆମେ ସେପଟେ ଆମର କମିଶନରେଟ୍ର ଚତୁର୍ଦ୍ଦଶ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଆଉ ଆଜି ଏହି ଶୁଭ ଅବସରରେ ଆଜି ଆମେ ଖଟବିନ ସାହି ଫାଣ୍ଡିର ନୂତନ ଗୃହର ଉଦ୍ଘାଟନ ହେଇଛି। ଲାଲବାଗ ଥାନା ଅନ୍ତର୍ଗତ ଏଇ ଯେଉଁ ଖଟବିନ ସାହି ଫାଣ୍ଡି ଗୋଟେ ଗୁରୁତ୍ୱପୂର୍ଣ୍ଣ ପୋଲିସ ପୋଷ୍ଟ। 52 ବଜାର 53 ଗଳିର କଟକ ସହରରେ, ସହର ମଝିରେ ଗଳି ଭିତରେ ଫାଣ୍ଡିଟେ ରହିଲେ ପୁଲିସର ପ୍ରେଜେନ୍ସ, ପୁଲିସର ଆକ୍ଟିଭିଟି ଏଇଟା ନିଶ୍ଚିତ ଭାବରେ ଉତ୍ତମ ହୋଇଥାଏ। ଆମେ ସବୁବେଳେ ଚେଷ୍ଟା କରୁଛୁ ଇନଫ୍ରାଷ୍ଟ୍ରକ୍ଚର କେମିତି ବଢ଼ିବ, ଆମର ଯେଉଁ ପୁଲିସ ଭାଇ ଭଉଣୀମାନେ କେମିତି ଭଲରେ ରହିବେ, କାହିଁକିନା ଭଲରେ ରହିଲେ ଭଲ କାମ କରିପାରିବେ, ଏଥିପ୍ରତି ଆମର ପ୍ରାଥମିକତା ରହିବ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।